ନମସ୍କାର, ଆମ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟାକାଣ୍ଡ ମାମଲା ଏବେ ରୋଚକ ସ୍ଥିତିରେ ପହଞ୍ଚିଛି। ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ନ ହୋଇ ପରୀର ମା ସୌଦାମିନୀ ସାହୁ ମାନ୍ୟବର ସୁପ୍ରିମକୋର୍ଟରେ ଏହି ମାମଲାର ତଦନ୍ତ ଭାର ସିବିଆଇକୁ ଦେବା ପାଇଁ ଆବେଦନ କରିଛନ୍ତି। ମାନ୍ୟବର କୋର୍ଟ ସୌଦାମିନୀଙ୍କ ଆବେଦନକୁ ଗ୍ରହଣ କରିବା ପରେ ସିବିଆଇ ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆଉ ଏହାକୁ ନେଇ ରାଜନୀତି ହଠାତ୍ ସରଗରମ ହୋଇଉଠିଛି। ଗୋଟିଏ ପଟେ ଏସ୍ଆଇଟି ତଦନ୍ତରେ ମାନ୍ୟବର ହାଇକୋର୍ଟ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ପରୀର ମା ସୌଦାମିନୀ ସାହୁଙ୍କ ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟର ଆବେଦନ ସମଗ୍ର ଘଟଣାକୁ ଜଟିଳ କରିଦେଇଛି। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ସରକାରଙ୍କୁ ସୁପ୍ରିମ ଝଟକା। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ପରୀ ମାମଲାରେ ନୋଟିସ୍ ଦେବା ପରେ ଏକ ଶକ୍ତ ଝଟକା ଲାଗିଲା ପରି ମନେ ହେଉଛି। ପରୀର ବାପା ମା ପ୍ରଥମରୁ ଏସ୍ଆଇଟି ତଦନ୍ତକୁ ବିରୋଧ କରି ଆସୁଥିଲେ, ଆଉ ଶେଷରେ ବାଧ୍ୟ ହୋଇ ଏହା ବିରୁଦ୍ଧରେ ଆବେଦନ କରିଛନ୍ତି, ଯାହାକୁ ନେଇ ସରକାରଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ନୟାଗଡ଼ ଯଦୁପୁରର ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣା, ଯାହାକୁ ନେଇ ବେଶ କିଛି ମାସ ଧରି ରାଜ୍ୟ ରାଜନୀତି ପୁରା ଉଷ୍ମ ରହିଛି। ହତ୍ୟାକାଣ୍ଡ ଘଟିବାର 4 ମାସ ପରେ କଥା ପଦାକୁ ଆସିଥିଲା, ଯେତେବେଳେ ପରୀର ବାପା ମା ନ୍ୟାୟ ପାଇଁ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହି ଖବର ଲୋକଲୋଚନକୁ ଆସିଥିଲା ଆଉ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ବିଚାର କରିଥିଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ଆଉ ତାପରେ ଏସ୍ଆଇଟି ତଦନ୍ତ ଘୋଷଣା କରି ଆରମ୍ଭ ହୋଇଥିଲା ତଦନ୍ତ। 4 ମାସ ଧରି ଯେଉଁ ତଦନ୍ତ ନୀରବ ଥିଲା, ହଠାତ୍ ସକ୍ରିୟ ହୋଇପଡ଼ିଥିଲା। ଏସ୍ଆଇଟିର ମୁଖ୍ୟ ବରିଷ୍ଠ ପୋଲିସ ଅଧିକାରୀ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 2 ସପ୍ତାହର ତଦନ୍ତ ପରେ ସରୋଜ ସେଠୀ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିଲା। ପରୀର ପଡ଼ୋଶୀ ସରୋଜ ସେଠୀ ନାବାଳିକାକୁ ଧର୍ଷଣ ପରେ ହତ୍ୟା କରିଥିବା ପରି ସଙ୍ଗୀନ ଅଭିଯୋଗ ଲଗାଇଥିଲା ଏସ୍ଆଇଟି। ତଥ୍ୟ ପ୍ରମାଣକୁ ଅଧିକ ମଜବୁତ କରିବା ପାଇଁ ସରୋଜର ଘର ପଛପଟ ପୋଖରୀରୁ ପରୀର ପିନ୍ଧା ଲେଗିନ୍ସ ଉଦ୍ଧାର କରାଯାଇଥିଲା। କିନ୍ତୁ ଏ ସମସ୍ତ କଥାକୁ ପରୀର ମା ବାପା ଅସ୍ୱୀକାର କରିଥିଲେ। ସେମାନଙ୍କ କହିବା କଥା ହେଉଛି, ଏସ୍ଆଇଟି ରାଜ୍ୟ ସରକାରଙ୍କ କଥାରେ ପରିଚାଳିତ ହେଉଛି। ଏହି ଘଟଣାରେ ଯେଉଁମାନେ ପ୍ରକୃତ ଅଭିଯୁକ୍ତ ସେମାନଙ୍କୁ ତଦନ୍ତ ପରିସରକୁ ଆଣୁନାହିଁ, ବରଂ ସରକାରଙ୍କ ଛବିକୁ ସୁରକ୍ଷିତ ରଖିବା ପାଇଁ ଅଯଥା ନାଟକ ରଚନା କରି ଜଣେ ନାବାଳକକୁ ସାବାଳକ ଘୋଷଣା କରି ମୁଖ୍ୟ ଅଭିଯୁକ୍ତ ଭାବରେ ଗିରଫ କରିଛି। ବାରମ୍ବାର ସିବିଆଇ ତଦନ୍ତ ପାଇଁ ଗୁହାରି କଲେ ବି ତାହା ସମ୍ଭବ ନ ହେବାରୁ ବାଧ୍ୟ ହୋଇ ସୁପ୍ରିମକୋର୍ଟରେ ସିବିଆଇ ତଦନ୍ତ ପାଇଁ ଆବେଦନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏସ୍ଆଇଟି ତଦନ୍ତକୁ ନେଇ ପରୀର ବାପା ମା କାହିଁକି ସନ୍ତୁଷ୍ଟ ହୋଇପାରୁନାହାନ୍ତି? ଯଦି ନିଜ ଝିଅର ହତ୍ୟାକାରୀ ବୋଲି ଏସ୍ଆଇଟି ସରୋଜ ସେଠୀକୁ କହୁଛି, ତାହେଲେ ପରୀର ବାପା ମା ଏହାକୁ ସ୍ୱୀକାର କରିବାର ଅସୁବିଧା କେଉଁଠି? ଏଠାରେ କେତୋଟି ଘଟଣା ଏସ୍ଆଇଟି ତଦନ୍ତକୁ ନେଇ ପରୀ ବାପା ମାଙ୍କ ମନରେ ସନ୍ଦେହ ପାଇଁ ବାଧ୍ୟ କରୁଛି। ଯେପରି 5 ମାସ ପରେ ପୋଖରୀରୁ ଲେଗିନ୍ସ ମିଳିବା ଆଉ ତାହା ପରୀର ମା ବାପାଙ୍କୁ ନ ଦେଖେଇବା, ପରୀର ଶବ ମିଳିବା ବେଳେ ଯେଉଁ ପୋଷାକ ଜବତ ହୋଇଥିଲା ତା ଦେହରେ ସିମେନ୍ସକୁ ଚିହ୍ନଟ କରିବା, ଯାହା ପରବର୍ତ୍ତୀ ସମୟରେ ଲାବୋରେଟୋରୀରେ ପ୍ରମାଣିତ ହୋଇନପାରିବା। ସବୁଠାରୁ ଅଧିକ ସନ୍ଦେହ ସୃଷ୍ଟି କରିଥିଲା ସରୋଜ ସେଠୀ ନାବାଳକ ହୋଇଥିଲେ ବି ତାକୁ ଜବରଦସ୍ତି ସାବାଳକ ବୋଲି ପ୍ରମାଣିତ କରି ଜେଲ୍ ହାଜତକୁ ପଠାଇବା। ଏ ସମସ୍ତ ଘଟଣା ପଛର ମୁଖ୍ୟ ନାୟକ ଭାବରେ ଯାହାଙ୍କ କଥା ବେଶୀ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତଦନ୍ତକୁ ଜାଣିଶୁଣି ଭିନ୍ନ ମୋଡ଼ ଦେଉଥିବାର କଥା ସ୍ୱୟଂ ପରୀର ମା ବାପ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ରାଜନୈତିକ ନେତୃତ୍ୱଙ୍କୁ ବଞ୍ଚାଇବାକୁ ଯାଇ ବୋଥ୍ରା ମହାଶୟ ନାଟକ ରଚନା କରୁଛନ୍ତି ବୋଲି ମଧ୍ୟ ସେମାନେ କହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏଯାଏଁ ଯେଉଁମାନଙ୍କ ନାମରେ ସୌଦାମିନୀ ସାହୁ ଅଭିଯୋଗ କରିଛନ୍ତି, ସେମାନଙ୍କୁ ପୋଲିସ ତଦନ୍ତ ପରିସରକୁ ଆଣୁନାହିଁ। ଏପଟେ ଅରୁଣ ବୋଥ୍ରାଙ୍କ ଦକ୍ଷତା ଓ ନିରପେକ୍ଷତାକୁ ନେଇ ଉଠିଲାଣି ପ୍ରଶ୍ନ। ଏକଦା ସିବିଆଇରେ ଥିବାବେଳେ ଭୋପାଳର ସୂଚନା ଅଧିକାର କର୍ମୀ ଶିଲା ମାସୁଦଙ୍କ ହତ୍ୟାକାଣ୍ଡ ତଦନ୍ତ ସମୟରେ ତଥ୍ୟ ଲୁଚେଇବା ଅଭିଯୋଗରେ ତାଙ୍କୁ କାଳେ ବିଦା ହେବାକୁ ପଡ଼ିଥିଲା। ଆଉ ଏବେ ସେଇ ସମାନ କଥା ଦେଖିବାକୁ ମିଳିଛି ନୟାଗଡ଼ର ପରୀ ମାମଲାରେ। ପରୀ ମାମଲାକୁ ନେଇ ଏବେ ରାଜ୍ୟ ସରକାର ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଏକଦା ଦୁର୍ନୀତି ବା କିଛି ବି ଅଭିଯୋଗ ଆସୁଥିଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଥିଲେ, ଏପରିକି ମନ୍ତ୍ରିମଣ୍ଡଳରୁ ବିଦା ମଧ୍ୟ କରିଦେଉଥିଲେ। କିନ୍ତୁ ପରୀ ମାମଲାରେ ଏବେ ବି ନୟାଗଡ଼ ବିଧାୟକ ତଥା ମାନ୍ୟବର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରକ୍ଷିତ ଅଛନ୍ତି। ନୟାଗଡ଼ ହେଉ ବା ମାହାଙ୍ଗା, ସବୁ କଥାରେ ସରକାରଙ୍କୁ ବିଜେପି ଘେରିବା ଆରମ୍ଭ କରିଦେଇଛି। ଗତ 4 ମାସ ଧରି ବିଜେପି ରାଜ୍ୟ ସରକାରଙ୍କୁ ନୟାଗଡ଼ ଆଉ ମାହାଙ୍ଗା ମାମଲାରେ କାଠଗଡ଼ାରେ ଠିଆ କରିଦେଇଛି। ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚି ସାରିଛି। ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଯଦି ମାନ୍ୟବର କୋର୍ଟ ଏସ୍ଆଇଟି ତଦନ୍ତରେ ସନ୍ତୋଷ ପ୍ରକାଶ ନ କରନ୍ତି, ତେବେ ଏହାକୁ ସିବିଆଇକୁ ହସ୍ତାନ୍ତର କରିବା କିଛି ବି ଅସମ୍ଭବ ନୁହେଁ। ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।